ଦେଖନ୍ତୁ, ଏଇଟା ଆମର ସେଣ୍ଟରରୁ ହିଁ ଆସିଛି ନୋଟିସ୍ ଯେ ଯେଉଁମାନେ ବି ଯେତିକି ବି ମହିଳା କଂଗ୍ରେସରେ ଅଛନ୍ତି, ସମସ୍ତେ ୟା ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ। ଯେଉଁ ଏପଷ୍ଟିନ୍ ଫାଇଲରେ ଯେଉଁ ପର୍ଦ୍ଦାଫାଶ ହେଇଛି, ତାକୁ ଭଲ ଭାବରେ ଆମେମାନଙ୍କ ଯେଉଁ ମହିଳା କଂଗ୍ରେସ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେଉଁ ଝିଅମାନେ, ଯେଉଁ ମହିଳାମାନେ ପୁରା ବିଶ୍ୱ ଦରବାରରେ ଯାଇକିନା ଯେଉଁ ଏପଷ୍ଟିନ୍ ଫାଇଲରେ ଇନଭଲ୍ଭ ହେଇକିନା ଯେଉଁମାନେ ସେଥିରେ ଅତ୍ୟାଚାରିତ ହୋଇଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ ଅତ୍ୟାଚାର କରିଛନ୍ତି, ସେମାନେ କେମିତି ଏ ବିଷୟରେ ପର୍ଦ୍ଦାଫାଶ ହେଉ ଏବଂ ସମସ୍ତଙ୍କୁ ଯେଉଁ ଆମର ଗୋଟେ ଉଚ୍ଚ ପଦବୀରେ ରହି ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଗୋଟେ ଏମିତି ଗୋଟେ କେଳେଙ୍କାରୀ ଘଟଣା ଭିତରେ ଇନଭଲ୍ଭ ଅଛନ୍ତି ଏବଂ ଆମର ହରଦୀପ ପୁରୀ ବି ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ପର୍ଦ୍ଦାଫାଶ ହେଉ। ସେଥିପାଇଁ ଏଇଟା ଆମର ନ୍ୟାସନାଲ ଲେଭେଲରୁ ହିଁ ନୋଟିସ୍ ଆସିଛି। ଦେଖନ୍ତୁ, ଯେଉଁ ଏପଷ୍ଟିନ୍ ଫାଇଲ୍ ଆସିଛି, ତାର ତ ଆହୁରି ବହୁତ ଗୁଡ଼ିଏ ଡକୁମେଣ୍ଟସ୍ ବାହାରକୁ ଆସିନି, କିନ୍ତୁ ଆମେମାନେ ଡିମାଣ୍ଡ କରୁଛୁ ଯେ ଏହାର ପୁରା ପର୍ଦ୍ଦାଫାଶ ହେଉ ଏବଂ ଏହାକୁ ଏପଷ୍ଟିନ୍ ଫାଇଲ୍କୁ ପୁରା ସାର୍ବଜନୀନ କରାଯାଉ, ଯାହାଦ୍ୱାରା କି ଲୋକମାନେ ସତର୍କ ହେବେ ଏବଂ ଜାଣିବେ ତାଙ୍କର ଯେଉଁ ସବୁ କେଳେଙ୍କାରୀ ଯେଉଁ ଘଟଣା ସେମାନେ ଘଟେଇଛନ୍ତି, ତା ବିଷୟରେ ବି ଲୋକମାନେ ଅବଗତ ହେବେ। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆସିଛି ତ ଗୋଟେ ପ୍ରାଇମ୍ ମିନିଷ୍ଟର ଜଣେ ହେଇକି ଯଦି ତାଙ୍କ ନାଁ ଏତିକି ବି ଆସିଛି, ସେତିକି ମଧ୍ୟ ଗୋଟେ ଦେଶ ପାଇଁ କଳଙ୍କ ଅଟେ। ତ ଯଦି ଆହୁରି ଯେଉଁ ଫାଇଲ୍ ଯାକ ଓପେନ୍ ବି ହେଇନି, ନିଶ୍ଚିତ ଭାବରେ ଭାବନ୍ତୁ, ଯଦି ଏବେ ଭିତରେ ଏତିକି ତାଙ୍କର ନାଁ ଆସିଛି, ତାଙ୍କ ଉପରେ କଳଙ୍କ ଲାଗିଛି, ଭାବନ୍ତୁ ଆଗକୁ ବି ଆହୁରି କ'ଣ ନଥିବ। ତ ସେଥିପାଇଁ ଆମେମାନେ ଚାହୁଁଛୁ ଯେ ଏଇ ଯେଉଁ ଏପଷ୍ଟିନ୍ ଫାଇଲ୍କୁ ଯେଉଁ ଆସିଛି, ତାକୁ ସାର୍ବଜନୀନ କରାଯାଉ, ଯାହାଦ୍ୱାରା କି ଲୋକମାନେ ମଧ୍ୟ ସେଥିରେ ଅବଗତ ହେବେ। କାରଣ ସେ ସବୁ ଜାଗାରେ ଯାଇକି କମ୍ପ୍ରମାଇଜ୍ କରିଦେଉଛନ୍ତି। ଯେମିତି ଆପଣ ଏବେ ଦେଖିଛନ୍ତି, ଏବେ ଇସ୍ରାଏଲ ଯାଇକି ମଧ୍ୟ ସେ ନିଜକୁ କମ୍ପ୍ରମାଇଜ୍ କରିଦେଇକି ଆସିଛନ୍ତି। ତ ଏମିତି ସବୁ ଘଟଣା ଦେଖନ୍ତୁ, ଇସ୍ରାଏଲର ବିରୋଧରେ ପୁରା ସାରା ବିଶ୍ୱର ମୋଷ୍ଟଲି କଣ୍ଟ୍ରି ମାନେ ତାର ବିରୋଧରେ ଅଛନ୍ତି, କିନ୍ତୁ ଯେତେବେଳେ କି ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କୁ କଥା ବି ପଦେ କହି ଆସୁନି। ସେ ଇଂଲିଶରେ ଗୋଟେ ତାଙ୍କର ଏକ୍ସପ୍ରେସ୍ ବି କରିପାରନ୍ତିନି। ସେ କିନ୍ତୁ ଯାଇକି ତାଙ୍କ ସହିତ ବସ୍ ଉଠ କରିକି ତାଙ୍କ ସହିତ ଏତେ ମିଳାପ କରିକି ଆସିବାର କାରଣ କ'ଣ? ଯେତେବେଳେ ୟାର ମାନେ ହେଉଛି ତୁମ ଦେଶର ଯେଉଁ କି ଇକୋନୋମିକ୍ ଷ୍ଟାଣ୍ଡାର୍ଡକୁ ତ ଆପଣ ଉପରକୁ ନେଇପାରିଲେନି କି କୌଣସି ପ୍ରକାର ଫାଇନାନ୍ସିଆଲି ହଉ କିମ୍ବା ପଲିଟିକାଲି ହଉ କିମ୍ବା ସୋସିଆଲି ହଉ, କେବଳ ଧର୍ମକୁ ନେଇକି ରାଜନୀତି କଲ, କୌଣସି ଜିନିଷରେ ତ ଡେଭଲପମେଣ୍ଟ କରିପାରିଲନି। ଏବେ ଇସ୍ରାଏଲ ସହିତ ଯାଇକି ଆପଣଙ୍କର କ'ଣ ଲେନା ଦେନା ଅଛି, ଯେତେବେଳେ କି ସବୁ ଦେଶ ତାର ବିରୋଧରେ ଅଛନ୍ତି? ଏବଂ ନାଇଁ, ଦେଖନ୍ତୁ, ସବୁଆଡ଼େ ଯାଇପାରିବେ, ସେ ଗୋଟେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଯାଇପାରିବେ, କିନ୍ତୁ ଏବେ ତାଙ୍କର ଇସ୍ରାଏଲ ସହିତ କ'ଣ କାମ ଥିଲା? କିଛି କାମ ନଥିଲା। ସେ ଯାଇକି ତାଙ୍କ ସହିତ ଏତେ ଯେଉଁ ମେଳାପ କରିକି, ତାଙ୍କ ସହିତ ଏତେ ବନ୍ଧୁତ୍ୱ ସ୍ଥାପନ କରିକି ଆସିଛନ୍ତି, ତାଙ୍କ ଇଶାରାରେ ବସ୍ ଉଠେଇକି ଆସିଛନ୍ତି, ଯାହା ଉପରେ କି ଯେଉଁ ଇସ୍ରାଏଲର ପ୍ରେସିଡେଣ୍ଟଙ୍କ ଉପରେ, ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ଏତେ ବଡ଼ କଳଙ୍କ ଲାଗିଛି, ଆପଣଙ୍କର ତାଙ୍କ ସହିତ ଯାଇକିନା ଏତେ ମେଳାପର ରିଜନ୍ କ'ଣ ଥିଲା? ସେ ରିଜନ୍କୁ ଆପଣ ସମସ୍ତଙ୍କୁ ଜଣାନ୍ତୁ, ଦେଶବାସୀ ଚାହୁଁଛନ୍ତି ଆପଣ କ'ଣ ପାଇଁ ଯାଇକି ସେଠି। ଦେଖନ୍ତୁ, ତାଙ୍କ ବିରୋଧରେ ବି ବହୁତ ଗୁଡ଼ିଏ କିଛି ଆସିଛି ଇନସିଡେଣ୍ଟ। ସେ ଯେଉଁ ଯାହା ବି ଯେଉଁ ଆତଙ୍କବାଦୀ ଆମର ପୁରା ବିଶ୍ୱରେ ଘଟିକି ଅଛି, ସେ ସବୁ ଯେ ସବୁର ମୂଳ କାରଣ ହେଉଛନ୍ତି ସେମାନେ ହିଁ ତ। କିନ୍ତୁ ସେମାନେ ବି ଯେମିତି ଏବେ ଯେବେ ଆଟାକ୍ ହେଲା, ଆପଣ ଯେଉଁ ଦେଖୁଛନ୍ତି ଏବେ ଯେଉଁ ଯୁଦ୍ଧ ବି ଚାଲିଛି, ନିଶ୍ଚିତ ଭାବରେ ପ୍ରାୟ ଯେଉଁ ୱାର୍ଲଡର ମୋଷ୍ଟଲି କଣ୍ଟ୍ରି ତାଙ୍କର ବିରୋଧରେ ଅଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମର ପ୍ରଧାନମନ୍ତ୍ରୀଙ୍କୁ ଆଟଲିଷ୍ଟ କିଛି ନହେଲେ ମଧ୍ୟ ସେ ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା କଥା ଯେ ନାଇଁ, ଆମେ ତାଙ୍କ ସପକ୍ଷରେ ଯିବାନି କି ବିପକ୍ଷରେ ବି ଯିବାନି। ସେ ତାଙ୍କର ବାଲାନ୍ସ ମେଣ୍ଟେନ୍ କରିଥାନ୍ତି, କିନ୍ତୁ ଯାଇକି ତାଙ୍କ ସହିତ ଏତେ ମେଳାପ କରିକିନା ଆସିକିନା ନିଜକୁ ହିଁ ବଦନାମ କରିଛନ୍ତି ଏବଂ ନିଜ ଦେଶ ଉପରେ ମଧ୍ୟ କଳଙ୍କ ସେ ନେଇକି ଆସିଛନ୍ତି। ନାଇଁ, ଦେଖନ୍ତୁ, ଏଇ ଆନ୍ଦୋଳନ ତ ଆହୁରି ଉଗ୍ର ହେବ, କାରଣ ଯେଉଁ ପର୍ଯ୍ୟନ୍ତ ଏପଷ୍ଟିନ୍ ଫାଇଲର ପୁରା ପର୍ଦ୍ଦାଫାଶ ହେଇନି, ଯେଉଁମାନେ ଏଇ ପର୍ଯ୍ୟନ୍ତ ତ ଅନିଲ ଅମ୍ବାନୀ, ହରଦୀପ ପୁରୀ, ନରେନ୍ଦ୍ର ମୋଦିଙ୍କ ନାଁ ଆସିଛି, ଆହୁରି ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ନାଁ ପୁରା ଆସୁ ଏବଂ ସାରା ଦେଶବାସୀ ସେମାନଙ୍କ ବିଷୟରେ ଜାଣନ୍ତୁ ଏବଂ ତାଙ୍କର କେଉଁ କାମ ଯୋଗୁଁ ଆମ ଦେଶ ଉପରେ କଳଙ୍କ ବି ଲାଗୁଛି, ତାହା ମଧ୍ୟ ଲୋକମାନେ ଜାଣନ୍ତୁ, ଯାହାଦ୍ୱାରା କି ଆମର ଗୋଟେ ପଲିଟିକାଲ ସିଷ୍ଟମ ମଧ୍ୟ ବାଲାନ୍ସ ହେଇକିନା ରହିବ।